Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଲୱେ ତରଫରୁ ଆପଣଙ୍କର ନିଯୁକ୍ତିଟି ଆସିଛି। ଆପଣଙ୍କର ଯଦି ଆପଣ +2, ତା ସହିତ ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତା'ର ଦରମା ରହିବ ଆପଣଙ୍କର 20,200 ରହିବ। ଆପଣଙ୍କର ମନ୍ଥଲି ସାଲାରୀ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଓଡ଼ିଶାର ପିଲାମାନେ ବି ଏହାକୁ ଆପ୍ଲାଏ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତା ସହିତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତାର ଫୁଲ୍ ନୋଟିଫିକେସନ୍ ଆସନ୍ତୁ ଦେଖିବା। ଆର ଜବ୍ ଲୋକେସନ୍ କେଉଁଠି ରହିବ, ଆପଣଙ୍କର ଏଜ୍ର କ୍ରାଇଟେରିଆ କେତେ ଅଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ ଆଉ ପୋଷ୍ଟ କେତେଟା ଭ୍ୟାକେନ୍ସି ଅଛି, ତାର ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ କଭର୍ କରିବି। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ଇଏ ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ ନେମ୍ ରହୁଛି Railway Recruitment Cell, Eastern Railway। Who can apply? All candidate can apply। ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଯାଉଛି। ଓଡ଼ିଶା ପିଲା ବି ଏଠି ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କର ରହିବ both male and female can apply। Total post ରହୁଛି ଆପଣଙ୍କର 21ଟି ପୋଷ୍ଟ ରହୁଛି। ଯେଉଁମାନେ ଆବେଦନ କରିବା ଲାଗି ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ମୁଁ ଆପ୍ଲାଏ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଏଇଟା ଅନଲାଇନ୍ ରହିବ। ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 11 ଡିସେମ୍ବର 2021। 11 ଡିସେମ୍ବର 2021 ରହୁଛି ଆର ଲାଷ୍ଟ ଡେଟ୍। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ସେମାନେ ଆର ଫୁଲ୍ ନୋଟିଫିକେସନ୍ ଦେଖିକି ତାହାକୁ ଆବେଦନ କରିବେ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଚାହିଁଲେ ଆବେଦନ ନିଜେ କରିପାରିବେ। ଆପଣଙ୍କର ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଏଇଟା ଆପଣଙ୍କର ନିଯୁକ୍ତି ଅଛି। ଇଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ 2021। ଏଜ୍ ଯଦି କହିବା, 1 ଜାନୁଆରୀ 2022 ସୁଦ୍ଧା, 1 ଜାନୁଆରୀ 2022 ସୁଦ୍ଧା candidate minimum age would be 18 ବର୍ଷ। ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କୁ 25 ବର୍ଷ ହୋଇଥିବା ଦରକାର। Age relaxation is applicable as per government rule। Government rule ଅନୁଯାୟୀ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଆପଣଙ୍କର OBC ପିଲାଙ୍କର ଏଜ୍ ରିଲାକ୍ସେସନ୍ ରହୁଛି 3 ବର୍ଷ, ଯାହାକି ସେମାନେ ଆବେଦନ କରିପାରିବେ। ଆପଣଙ୍କର ମାକ୍ସିମମ୍ ଏଜ୍ ରହିବ OBC ପିଲାଙ୍କର 28 ବର୍ଷ। SC ST ପିଲାଙ୍କର ଯେଉଁ 5 ବର୍ଷ ରହୁଛି, SC ST ପିଲାଙ୍କର ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ। SC ST ପିଲା ଗୋଟେ ପିଲା ଆପ୍ଲାଏ କରିବା ହେଲେ ତାର ମାକ୍ସିମମ୍ ବୟସ ଆପଣଙ୍କର ରହିବ, ମାକ୍ସିମମ୍ ବୟସ ରହିବ ଆପଣଙ୍କର 30 ବର୍ଷ ରହିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଯଦି କହିବା, ଆପଣଙ୍କର ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର 500 ଟଙ୍କା ରହୁଛି। ଆପଣ ଜେନେରାଲ କାଟାଗୋରୀ ପାଇଁ ଆପଣଙ୍କର ରହୁଛି 500 ଟଙ୍କା and SC, ST, women, SEBC candidate ପାଇଁ ରହୁଛି 250 ଟଙ୍କା ରହୁଛି। SC ST ଆଉ ଆପଣଙ୍କର SEBC candidate, women candidate ପାଇଁ ରହୁଛି 250 ଟଙ୍କା। ସାଲାରୀ କଥା ଯଦି କହିବା, ସାଲାରୀ ଆପଣଙ୍କର ରହୁଛି 20,200। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଡେସ୍କ୍ରିପସନ୍ ତଳେ ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। Thank you.